ଜୟ ଜଗନ୍ନାଥ। ମୁଁ ବୈଦ୍ୟନାଥ ପହଞ୍ଚିଛି ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ ପାଖରେ। ଯାତ୍ରା ବର୍ତ୍ତମାନ ଭାଙ୍ଗିଛି। ମୋ ସାଙ୍ଗେ ଦେଖା ହେଇଛନ୍ତି ଉପସ୍ଥାପିକା କଳ୍ପନା ମ୍ୟାଡ଼ାମ୍। ଖାଲି ଉପସ୍ଥାପିକା ନୁହଁ, ଉପସ୍ଥାପିକା ସହିତ ସେ ଅଭିନୟ କରନ୍ତି, ଆଗଧାଡ଼ିର ଜଣେ ନାୟିକା ଭାବରେ କାମ କରନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଆପଣ ଦେଖା କରି କଥା ହେବା। ଆସନ୍ତୁ, କଳ୍ପନା ଆପଣଙ୍କ ସାଙ୍ଗରେ କଥା ହେବା। ଅପା, ନମସ୍କାର।
ନମସ୍କାର।
ଯାତ୍ରା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଭାଙ୍ଗିଛି।
ଆଜ୍ଞା।
ମୁଁ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛି। ନହେଲେ ତୁମେ ନା ରୁମ୍କୁ ପଳେଇଥାନ୍ତ, ତମ ହାବଡ଼େ ପଡ଼ିନଥାନ୍ତା।
ହଁ, ହଁ।
ତମକୁ ବହୁତ ମଧ୍ୟ ଖୋଜୁଛି। ଆଚ୍ଛା ଅପା, ନାଟକ ଆଜି କ'ଣ ଚାଲିଥିଲା?
ନାଟକ ଆଜି ଚାଲିଥିଲା ସରିଗଲା ଗପ ରହିଲା ପାପ।
ସରିଗଲା ଗପ ରହିଲା ପରେ, ସେଇଟା ନିର୍ଦ୍ଦେଶନା କିଏ ଦେଇଥିଲେ?
ଆଉ ବିକ୍ରମ ମହାପାତ୍ର।
ନାଟକ କେମିତି ହେଇଛି?
ବହୁତ ଭଲ ହେଇଛି।
ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଅଭିନୟ ଭଲ କରିଥିବେ, କାରଣ ଆପଣ ଭଲ ଅଭିନୟ କରନ୍ତି ଶୁଣିଛି, ଉପସ୍ଥାପିକା ଭଲ କରନ୍ତି। ଆଚ୍ଛା କଳ୍ପନା ଅପା, ଆପଣ ଅଭିନୟ ଜଗତକୁ କାହିଁକି ଭଲ ପାଇଗଲେ?
କାହିଁକି ନା ମୋ ବାବାଙ୍କର ସ୍ୱପ୍ନ ଥିଲା, ମୋର ବି ଇଚ୍ଛା ଥିଲା, ବଟ୍ ଆଗ୍ରହ ବି ଥିଲା।
ଆଚ୍ଛା, ଅଭିନୟ ଉପସ୍ଥାପିକା କରନ୍ତି, ତା ସହିତ ଅଭିନୟ କରନ୍ତି, ଦୁଇଟା ଭିତରେ ଆପଣଙ୍କୁ ଭଲ କେଉଁଟା ଲାଗେ?
ମୋତେ ତ ଦୁଇଟା ଯାକ ଭଲ ଲାଗେ, ବଟ୍ ଟିକେ ଉପସ୍ଥାପିକା କରିକିରି ଆକ୍ଟିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ମୁଁ ମ୍ୟାନେଜ୍ କରିଦିଏ।
ଅଭିନୟ ଜଗତକୁ ମ୍ୟାନେଜ୍ କରିଦିଅନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ନାୟିକା ଭାବରେ ପରିଚିତ ଅଛନ୍ତି ଯାତ୍ରା ଜଗତରେ, ସମସ୍ତେ ଜାଣନ୍ତି କଳ୍ପନା ଭଲ ନାୟିକା ବୋଲି। ଏସବୁ ନାଟକ ବିଷୟରେ ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଅପା, ଯେ ନାଟକର ମୋତେ ଡାଇଲଗ୍ କୁହନ୍ତୁ, ଯେଉଁ ନାଟକଟା ଆପଣ ଭଲ ଲାଗେ ଆପଣଙ୍କୁ, ଯେଉଁଟା ମନପସନ୍ଦ ନାଟକଟା।
ଆମର ଏଇଠି ହେଇଛି ଆଖି ଅଛି କାନ୍ଦିବା ମନା। ତା ଦେହରେ ମୋର ଗୋଟେ ଡାଇଲଗ୍ ଥିଲା ମୋ ବାବାଙ୍କର ମୋର, ସେଇଥିରୁ ପଦେ କହୁଛି। ତମରି ବୟସରେ ମୋର ଜଣେ ବାପା ଥିଲେ। ମୋ ଘରକୁ ଟିକେ ଫେରିବା ଲେଟ୍ ହେଇଗଲେ ମୋତେ ଫୋନ୍ କରି ପଚାରୁଥିଲେ, ମାରେ, ତୁ କେଉଁଠି ଅଛୁ, କେତେବେଳେ ଘରକୁ ଫେରିବୁ, ତୁ ଫେରିଲେ ଆମ ସାଙ୍ଗ ହୋଇ ଖାଇବା।
ଆଉ ସୁନ୍ଦର। ଏଇ ନାଟକଟା କିଏ କରିଥିଲେ ଏଇଟା?
ଏଇଟା ପପୁ ବ୍ରହ୍ମ ଆଉ ସୁଶାନ୍ତ ଜେନା।
ପପୁ ବ୍ରହ୍ମ, ରାଇଟର ପପୁ ବ୍ରହ୍ମ।
ଆଜ୍ଞା।
ହଁ, ତାଙ୍କର ଭଲ ଭଲ ନାଟକ ବି ଅଛି, ଚର୍ଚ୍ଚିତ ଅଛି। ଇଏ ଥିଲେ କଳ୍ପନା ଅପା। ଯାଉ ସକାଳୁ ଭୋକ ଲାଗିଲାଣି, ମୁଁ ଆଙ୍କୁ ବେଶୀ ଡିଷ୍ଟର୍ବ କରୁ, ନିହାତି ଭାବରେ ଭୋକ ବି ଲାଗିବଣି, ରାତି ଅନିଦ୍ରା ହେଇଛନ୍ତି। ଆଉ ତ ମୁଁ ଯାଉଛି ବର୍ତ୍ତମାନ ମଞ୍ଚ ଭିତରକୁ ଯାଉଛି, କଳ୍ପନା ଅପାଙ୍କୁ ବିଦାୟ ଦେଉଛି। କଳ୍ପନା ଅପା, ଧନ୍ୟବାଦ। ଆଉ ଥରେ ପୁଣି କେବେ ଦେଖା ହେବା, କାରଣ କମ୍ ସମୟ ଭିତରେ ଯାଉ ତୁମ ସାଙ୍ଗେ ଦେଖା ହେଲା, ବହୁତ ଖୁସିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।